ହେଉଛି ମୟୂରଭଞ୍ଜ ଶିମିଳିପାଳର ପାଦଦେଶରେ ଥିବା ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ୍ ପରିଚିତ ମା ଅମ୍ବିକାଙ୍କର ପୀଠ ଦେବକୁଣ୍ଡ। ପାହାଡ଼ ଘେରା ଜଙ୍ଗଲ ସହିତ କୁଳୁକୁଳୁ ହୋଇ ବହିଯାଉଥିବା ଝରଣାର ମନଲୋଭ ଦୃଶ୍ୟ ସାଙ୍ଗକୁ ବଣଭୋଜିର ମଜା। ଏହି ବଣଭୋଜିର ମଜା ନେବାକୁ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆକୃଷ୍ଟ ହୋଇ ଆସୁଥିବା ପର୍ଯ୍ୟଟକମାନେ ଏଠାରେ ପହଞ୍ଚିବାକୁ କଷ୍ଟ ହେଉଛି। ବିଗତ ଦିନର ଲଘୁଚାପ ଜନିତ ବର୍ଷା ମୁଖ୍ୟ ଗେଟ୍ରୁ ପାର୍କିଂ ପାଖ ରାସ୍ତାକୁ ଧୋଇ ଦେଇଛି। କିଛି ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ଯାହା ବି କିଛି ପର୍ଯ୍ୟଟକ ଯାଉଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିବାକୁ ଗଲେ ରାସ୍ତାଟି ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ପୂଜକ ମହାଶୟଙ୍କ କହିବା କଥା, ସେ ମଧ୍ୟ ବହୁ କଷ୍ଟରେ ଆସି କରୋନା କଟକଣା ଥିବାରୁ ମାଙ୍କର ନୀତିକାନ୍ତି ସାରୁଛନ୍ତି।
ମୁଁ ଶ୍ରୀ ରବୀନ୍ଦ୍ରନାଥ ପାଢ଼ୀ, ଅମ୍ବିକା ମହାପୀଠ ଦେବକୁଣ୍ଡ ପୂଜକ। ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଶକ୍ତିପୀଠ ବା 51ତମ ଶକ୍ତିପୀଠ। ଏ ପୀଠକୁ ଓଡ଼ିଶା ତଥା ବାହାରୁ ବହୁ ଦର୍ଶକ ଏବଂ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଗୋଟିଏ ହେଲା ଦୁଃଖର ବିଷୟ, ରାସ୍ତାଟି ଅଦ୍ୟାବଧି ବଡ଼ ଅସୁବିଧା ରହିଛି। କେହି ପର୍ଯ୍ୟଟକ ଆସିବା ପାଇଁ କଷ୍ଟକର। ଏକେ ତ କରୋନା ପାଇଁ ପର୍ଯ୍ୟଟକ ଆସୁନାହାନ୍ତି। ତେଣୁ ମନ୍ଦିର ଚଳାଇବା ବଡ଼ କଷ୍ଟକର, ନିଜକୁ ମଧ୍ୟ ଚଳାଇବା ପାଇଁ।
ମୁଁ ଯୁବ ପୂଜକ ପଣ୍ଡିତ ରାକେଶ କୁମାର ଦାସ, ଦେବକୁଣ୍ଡ ମହାପୀଠ ମା ଅମ୍ବିକାଙ୍କ ମନ୍ଦିର। ଓମ୍ ଅମ୍ବି ଅମ୍ବିକେ ଅମ୍ବାଳିକେ ନମାନିୟତି କଶ୍ଚନ ସୁସପ୍ତ ଶ୍ଲୋକ ହସ୍ୱଦ୍ରକମ୍ ଅମ୍ପିଲ୍ଲବାସିନୀ ଓମ୍ ହ୍ରିଂ ମା ଅମ୍ବିକା ଦେବ୍ୟೈ ନମଃ। ବହୁ ପୁରାତନ କାଳ 1954 ମସିହା ଠାରୁ ରାଜାଙ୍କ ଅମଳରୁ ସ୍ୱପ୍ନାଦେଶ ବଶତଃ ଏଠାରେ ମା ଅମ୍ବିକାଙ୍କର ନୂତନ ମନ୍ଦିରର ନିର୍ମାଣ ହୋଇଥିଲା, ଯେଉଁଠି ପୂଜକ ରବୀନ୍ଦ୍ର କୁମାର ପାଢ଼ୀ ପୂଜା କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଏହି ପୀଠଟି 51ତମ ଶକ୍ତିପୀଠ ମଧ୍ୟରେ ଏକ ଅଟେ, ଯେଉଁଠି ମାଙ୍କର ମୁକ୍ତାଙ୍ଗ ସ୍ଥାନିତ ହୋଇ ରହିଅଛି। ଏବଂ ପ୍ରତ୍ୟେକ ବର୍ଷ ଯେଉଁ ରଜ ସଂକ୍ରାନ୍ତି ପାଳିତ ହେଉଛି, ସେ ରଜ ସଂକ୍ରାନ୍ତିରେ ଏହି ପୀଠ ମା ଅମ୍ବିକା ପୀଠରେ ମା ରଜସ୍ୱଳା ହୁଅନ୍ତି ଏବଂ 3 ଦିନ ଧରି ମାଙ୍କର ସେଇ ରୀତିନୀତି ପୂଜା କାର୍ଯ୍ୟ ବନ୍ଦ ହୋଇଥାଏ। ଏବଂ ଏଇ ଯେଉଁ ଝରଣାଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାରେ ଏଠାରେ ଝରୁଅଛି, ମାଙ୍କ ମନ୍ଦିର ପୀଠରୁ ସେଠାରୁ ପାରଦ ନିର୍ଗତ ହୁଏ। ଏବଂ ମାଙ୍କର ଏହି ପୀଠ ବହୁ ପୁରାତନ ଏବଂ ଆଧ୍ୟାତ୍ମିକ ପ୍ରତ୍ୟକ୍ଷ ଭଳିଆ, ଯେଉଁଠି ମା ଡାକିଲେ ଓ କରି ଶୁଣନ୍ତି ଏବଂ ଏତେ ପ୍ରତ୍ୟକ୍ଷ ଯେ ଯାହାର ପ୍ରମାଣ ବହୁତ କିଛି ରହିଅଛି। ଆସିବାର ପଥ ବହୁତ ଦୁର୍ଗମ ରହିଅଛି। ବହୁ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ଦେବୋତ୍ତର ବିଭାଗ, ସରକାର ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଆମର ରହିଅଛନ୍ତି, ଜନତା ପ୍ରତିନିଧିମାନେ, ଯେଉଁମାନେ ବିଧାୟକ ବା ସାଂସଦ ବା ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀ କର୍ମୀମାନେ, ସେମାନେ ଆଦୌ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ବହୁ ଦୁର୍ଗମ ପଥ ଅତିକ୍ରାନ୍ତ କରି ଏଠାକୁ ଆସିବାକୁ ହେଉଅଛି। ଏବଂ ଆଜି ଶୁଣନ୍ତୁ, ଧରନ୍ତୁ ପରିସ୍ଥିତି ବା ପାଗ ଖରାପ ହେଇଗଲା, ଆଜି ବର୍ଷା ହେଲା, କାଲି ଆଉ କିଛି ହେଲା, ଦୁର୍ଗମ ପଥ ଅତିକ୍ରାନ୍ତ କରି 355 ଗୋଟି ପାହାଚକୁ ଚଢ଼ି ଆସି ମାଙ୍କ ମନ୍ଦିରରେ ଉପନୀତ ହୋଇ ତାଙ୍କର ନୀତିକାନ୍ତ କାର୍ଯ୍ୟକୁ ସମାହିତ କରିବା ନନାମାନଙ୍କ ପକ୍ଷେ, ପୂଜକମାନଙ୍କ ପକ୍ଷେ।
ଆପଣ ଏଇଠି ରୁହନ୍ତି ନା ଯିବା ଆସିବା କରନ୍ତି?
ତଥାପି ଏଠାରେ ରହିବାର ସୁବିଧା ରହିଅଛି, କିନ୍ତୁ ବନ୍ୟଜନ୍ତୁ ପ୍ରାଣୀଙ୍କର ଯେଉଁ ପ୍ରାଦୁର୍ଭାବ ରହିଅଛି, ଏଠାରେ ସନ୍ଧ୍ୟା ହେଲେ ରହିବାଟା ଟିକେ ଅସମ୍ଭବ ହେଇଯାଏ। ତଥାପି ମାଙ୍କ ଆଶ୍ରିତ ହିସାବରେ ସମୟ ଅନୁଯାୟୀ ପର୍ବପର୍ବାଣୀରେ ଏବଂ ପୂଜା କାର୍ଯ୍ୟକୁ ନେଇ ଏଠାରେ ରହିବାକୁ ହୁଏ। ପ୍ରତ୍ୟହ ରହିବାର କୌଣସି ସୁବିଧା ନାହିଁ। ପ୍ରଥମତଃ ଅସୁବିଧା ଯେଉଁଟା ସମସ୍ତଙ୍କ ପାଇଁ, ପୂଜକଙ୍କ ସହିତ ଭକ୍ତମାନଙ୍କର, ଏବଂ ଯେହେତୁ ଏଇଟା ଗୋଟେ ପ୍ରତ୍ୟକ୍ଷ ସ୍ଥଳ ମାଙ୍କର ରହିଛି, ଯେଉଁଟା ଦୈବୀ ସ୍ଥଳ ହିସାବରେ ଏଟାକୁ ବହୁତ ସାରା ଭକ୍ତ ଦେଶର କୋଣ ଅନୁକୋଣରୁ ଆସିଥାନ୍ତି, ତ ସେମାନଙ୍କର ଆସିବା ପଥଟି ବହୁତ ଦୁର୍ଗମ ରହିଅଛି ଏବଂ ବହୁତ ଦୁର୍ବିସହ ଅବସ୍ଥାରେ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହାନ୍ତି?
ଅନୁରୋଧ, ତାଙ୍କ ପ୍ରତ୍ୟକ୍ଷ ସହଯୋଗରେ କିଞ୍ଚିତ ମାତ୍ରାରେ ଯେଉଁ ଦୁର୍ଗମ ପଥଟି ରହିଛି ମାଙ୍କ ପାଖକୁ ଆସିବାର, ତାର ଯଦି କିଛିଟା ପ୍ରତିକାର କରିଯାଇଥାନ୍ତା, ତାହେଲେ ପୂଜକ ସହିତ ଭକ୍ତମାନଙ୍କର ମଧ୍ୟ ବହୁତ କିଛି କଲ୍ୟାଣ ହୁଅନ୍ତା। ସେମାନେ ଆରାମସେ ଟିକେ ମାଙ୍କ ପାଖକୁ ଆସିପାରନ୍ତେ।
ମୋ ନାଁ ହେଉଛି ମହମ୍ମଦ ଜବୀର, ମୁଁ କଟକରୁ ଆସିଛି। ଆଉ ଆମେ ଯେଉଁ ଜାଣିବାକୁ ପାଇଲୁ 1 ତାରିଖରୁ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ଷ୍ଟାର୍ଟ କରିଦେଇଛନ୍ତି, ଆଉ ଆମକୁ ଟିକେ ବୁଲିବାକୁ ଭଲ ଲାଗେ, ତ ସେଥିପାଇଁ ଆମେ ଆସିଥିଲୁ। ଶୁଣିବାକୁ ପାଇଥିଲୁ ମୟୂରଭଞ୍ଜରେ ଭଲ ଜାଗା ଅଛି ବୁଲିବା ପାଇଁ, ତ ଦେବକୁଣ୍ଡ ଗୋଟେ ଶୁଣିବାକୁ ପାଇଥିଲୁ, ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ। ଏଇଠି ନେଚର୍ ଅଛି, ବୁଲିବା ପାଇଁ ଟିକେ ମଜା କରିବା ପାଇଁ ଆସିଛୁ। ଏତେ ଦିନ କରୋନା, ଏତେ ଦିନ ପରେ ବୁଲିବାକୁ ଆସିଛୁ।
ସାର୍, ଯେଉଁ ଆସିଲେ ଆପଣ, ଯେଉଁ ଫରେଷ୍ଟ ଗେଟ୍ରୁ ଯେଉଁ ଇନ୍ କରିକି ଆସିଲେ ଭିତରୁ, କ'ଣ କ'ଣ ଅସୁବିଧା କିଛି ହେଇଛି ଆପଣଙ୍କୁ?
ଦେଖନ୍ତୁ, ଏଠି ତ ଜାଗା ତ ବହୁତ ଭଲ, ଅସୁବିଧାକୁ ଏତେ ଧ୍ୟାନ ଦେଇପାରିଲୁନି, ବଟ୍ ତଥାପି ଗୋଟେ ଜିନିଷ ଦେଖିବାର ଅଛି, ଏଠି ରାସ୍ତାରେ ଆସିଲା ବେଳକୁ ରାସ୍ତାରେ ଟିକେ ଭଲ କରିବାର ଅଛି, କାହିଁକିନା ଗୋଟେ ଗୋଟେ ଜାଗାରେ ପାଣି କାଦୁଅ ବି ରହିଯାଉଛି, ତ ଲୋକଙ୍କୁ ଚାଲିବାର ଅସୁବିଧା ହେବ। ଆଉ ରାସ୍ତାରେ ଆସିଲା ବେଳେ ଆର ପାଖ ପାଖ ଜାଗାରେ ଗୋଟେ ସିଟିଂ ଏରିଆ ବି କରିବାର ଅଛି କି ଫ୍ୟାମିଲି କିଏ ବି ଯଦି ଆସୁଛନ୍ତି, କାହିଁକିନା ବହୁତ ଦୂର ବାଟ ଚାଲିକି ଆସିବାକୁ ପଡ଼ିବ, ତ ତା ପାଇଁ ଟିକେ ସାଇଡ଼୍ରେ ବସିକି ଆପଣ ଟିକେ ରେଷ୍ଟ କରିପାରିବେ କି ଆରାମସେ ଆପଣ ବସିକି ଟିକେ ଖାଇବା ପିଇବା ବି କିଛି ଯଦି କରିପାରିବେ, ଯଦି ଆଲାଉ କରିଥିବେ ସ୍ନାକ୍ସ କି ସେମିତି କିଛି, ଆଉ ଫୁଡ଼୍ ହାଉସେସ୍ କରିପାରିବେ ଯେଉଁଠିକି ପାଣି ମିଳିପାରିବ, କାହିଁକିନା ଏତେ ଦୂରଟା ଲୋକ ଚାଲିକି ଆସନ୍ତି, ପାଣି ଅବଶ୍ୟ ଦରକାର। ଭିତରେ ପାଣିର ବ୍ୟବସ୍ଥା କିଛି ନାହିଁ। ତ ତା ପାଇଁ ଗୋଟେ ହେଇଥିଲେ ଗଭର୍ଣ୍ଣମେଣ୍ଟକୁ ବି ଫାଇଦା ହେଇଥାନ୍ତା, ଟୁରିଜିମ୍ ବି ପଇସା ରୋଜଗାର କରିଥାନ୍ତା।
ସରକାର ଏହାକୁ ପର୍ଯ୍ୟଟକ ସ୍ଥଳୀ ଭାବେ ମାନ୍ୟତା ଦେଇଥିଲେ ମଧ୍ୟ ବହୁ ଉନ୍ନତିକରଣ କାର୍ଯ୍ୟ ହୋଇପାରିନି ବୋଲି କହିଛନ୍ତି ପର୍ଯ୍ୟଟକ। ଅନ୍ୟପଟେ ଏହାର ଉନ୍ନତି ପାଇଁ ସ୍ଥାନୀୟ ବାସିନ୍ଦା ପ୍ରଶାସନ ପାଖରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର ସୁଫଳ କିଛି ମିଳିପାରିନାହିଁ। ଏ ବାବଦରେ ଆଗକୁ ନୂଆ ବର୍ଷ ଏବଂ ପର୍ବପର୍ବାଣୀ ଆସୁଥିବାରୁ ପର୍ଯ୍ୟଟକଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ଓ ପୀଠକୁ ଯିବା ପାଇଁ ସ୍ଥାୟୀ ରାସ୍ତା ଏବଂ ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟ ଯଥାଶୀଘ୍ର ହେଉ ବୋଲି ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।